ZEE5 app download करें और देखें पूरे एपिसोड बिल्कुल फ्री।
କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି। ଭାରି ବ୍ୟସ୍ତ ଲାଗୁଛି ମତେ। ଲାଗୁଛି ମୋର କେହି ନିଜ ଲୋକ ଉପରେ ବିପଦ ପଡ଼ିଛି। କିଏ ସେ? ତ୍ରୟମ୍ବକ? ନାଗମାତା ମତେ କହିଲେ କିଛି ଦୁଷ୍ଟ ଶକ୍ତି ତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛି। କଣ କରିବି ଏବେ? ମୁଁ ଏଠି ଚୁପଚାପ ବସି ରହିଲେ ମୋ ଆଦିଶେଷଙ୍କୁ ମତେ ହରେଇବାକୁ ପଡ଼ିପାରେ। ମତେ କିଛି କରିବାକୁ ହବ। ମୋ ଆଦିଶେଷଙ୍କୁ ମତେ ରକ୍ଷା କରିବାକୁ ପଡ଼ିବ। ହ୍ୟାଲୋ ତ୍ରୟମ୍ବକ, କୋଉଠି ଅଛ? ତମେ ଠିକ ଅଛ ତ?
ଇଏ କଣ ଏମିତି କାଇଁ ପଚାରୁଛ? I am perfectly all right. କାହିଁକି, କଣ ହେଇଛି କି?
କିଛି ନାହିଁ, ଟିକେ ଘରକୁ ଆସିବ କି?
ଘରକୁ କାହିଁକି? କଣ ହେଇଛି? କିଛି ପ୍ରୋବ୍ଲେମ ହେଇଛି କି?
ତମେ ଆସ ନା, ମୁଁ କହୁଛି।
ପ୍ରୋବ୍ଲେମ ନାହିଁ କହୁଛ, ଜଲ୍ଦି ଆସ ବି କହୁଛ, ମୁଁ କିଛି ବୁଝିପାରୁନି କଣ ହେଇଛି?
ନାଇଁ, ତମେ ଜଲ୍ଦି ଆସ ନା, ତାପରେ କହିବି।
ଓକେ ଓକେ ଓକେ, ଆସୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। କଣ ହେଇଥିବ? କାହିଁକି ଅର୍ଜେଣ୍ଟଲି ଏତେ ବ୍ୟସ୍ତ ହେଇକି ମତେ ଡାକୁଛି?
ଓମ୍ ହାମ୍ ହିମ୍ ହୋମ୍ ଫଟ୍ ସ୍ୱାହା।
ଦେଖନ୍ତୁ, ୟାକୁ ଏବେ ଆପଣଙ୍କୁ ସମର୍ପଣ କରୁଛି।
ଏଇ, ତୁ କରିଦେଲୁ, ତୁ ଏ କାମଟା କରିଦେଲୁ। ଏଇ ଶୁଭ ଦିନ ଦେଖିବା ପାଇଁ ମୁଁ ଅନେକ ବର୍ଷ ହେଲା ଅପେକ୍ଷା କରି ରହିଥିଲି। ମୋ କାମକୁ ତୁ ନିର୍ବିଘ୍ନରେ ସାରିଦେଲୁ।
ମୋ ଶକ୍ତିକୁ ଆପଣ ଅପମାନ କରୁଥିଲେ ନା? ଏଇଟା ମୋ ଶକ୍ତି, ଏଇଟା ଅମୃତାର ଶକ୍ତି। ଦେଖନ୍ତୁ କେମିତି ଶବ କରି ଶୁଏଇ ଦେଇଛି ମୁଁ।
ମୁଁ ତୋ ଠାରୁ ଏଇଆ ହିଁ ଆଶା କରୁଥିଲି। ମୁଁ ତୋତେ ଅପମାନ ଦେଇଥିବାର ଫଳ ଏଇଟା। ମୁଁ ଯଦି ସେମିତି କରିନଥାନ୍ତି, ତୁ ଏ କାମକୁ ସମ୍ଭବ କରିପାରିନଥାନ୍ତୁ। ସାବାସ!
ଆପଣ ଦେଇଥିବା କାମ ସମ୍ପୂର୍ଣ୍ଣ ହେଲା। ଏବେ ମୁଁ ଆସୁଛି।
ତୋର କାମ ହବା ଆହୁରି ବାକି ଅଛି।
ଆଉ କି କାମ ଅଛି? ଆପଣ କହିଥିଲେ ୟାକୁ ବନ୍ଦୀ କରି ଆପଣଙ୍କ ପାଖକୁ ନେଇ ଆସିବାକୁ। ଏବେ ମୋ କାମ ସମ୍ପୂର୍ଣ୍ଣ ହେଇଯାଇଛି।
ନାଇଁ, ତୋ କାମ ଏଯାଏ ସମ୍ପୂର୍ଣ୍ଣ ହେଇନାହିଁ। ଖାଲି ବନ୍ଦୀ କରି ଆଣିଲେ ଯଥେଷ୍ଟ ନୁହେଁ। ଇଏ ଯୋଉଠି ରହିବା କଥା ତାକୁ ତୁ ସେଇଠିକି ନେଇଯିବା ହଉଛି ତୋର କର୍ତ୍ତବ୍ୟ।
କୋଉ ଜାଗା? ଏବେ ତୁରନ୍ତ ତାକୁ ନେଇ ପହଞ୍ଚେଇ ଦେବି।
ସେଇଟା ଏତେ ସହଜ ନୁହେଁ। ପ୍ରଥମେ ୟାକୁ ସେଇ ଜାଗାକୁ ନେଇକି ଯାଅ ଯୋଉଠି ୟା ଉପରେ ମନ୍ତ୍ର ପ୍ରୟୋଗ ହବା ଦରକାର। ସିଏ ସମ୍ପୂର୍ଣ୍ଣ ଭାବରେ ମୋ ବଶକୁ ଆସିଯିବା ପରେ ତୋର ଯାତ୍ରା ଆରମ୍ଭ ହେଇପାରିବ।
ହଉ, ଅପେକ୍ଷା କରୁଛି। ସରିଗଲା ଆପଣଙ୍କର ମନ୍ତ୍ର ପ୍ରୟୋଗ?
ୟା ଉପରେ ମୋ ମନ୍ତ୍ର ପ୍ରୟୋଗ କୌଣସି ପ୍ରଭାବ ପକାଉ ନାହିଁ। ଇଏ ଅସାମାନ୍ୟ। ସାଧାରଣ ମନ୍ତ୍ର ଶକ୍ତିରେ ୟା ପ୍ରାଣ ହରଣ କରିବା ମୋ ପାଇଁ ଅସମ୍ଭବ।
ତା ମାନେ ୟା ଶକ୍ତି କଣ ଆପଣଙ୍କଠୁ ଅଧିକା?
କେବଳ ମୋ ଶକ୍ତି ନୁହେଁ, ସବୁ ଶକ୍ତିଠୁ ଇଏ ଉର୍ଦ୍ଧ୍ୱରେ।
ଏଇଟା କେମିତି ସମ୍ଭବ? ଇଏ ତ କେବଳ ମଣିଷ।
କିନ୍ତୁ ଇଏ
ଚୁପ୍ ରହିଲେ କାହିଁକି? କିଏ ସେ?
ସେଇଟା ଜାଣିବା ତୋର ଦରକାର ନାହିଁ। ମୋ ଆଦେଶ ପାଳନ କରିବା ତୋର କର୍ତ୍ତବ୍ୟ। ଏବେ ୟାକୁ ତୁ ନେଇଯାଇ କାଳ ଗର୍ଭରେ ଲୀନ କରିଦେ।
କାଳଗର୍ଭ? କୋଉ ଜାଗା ସେଇଟା?
ଏଇ ଭୂମଣ୍ଡଳ ଅତଳ, ବିତଳ, ପାତାଳ ତିନି ଭାଗରେ ବିଭକ୍ତ ହେଇଛି, ଆଉ ସେ ତୃତୀୟ ଭାଗ ହଉଛି ପାତାଳ ଲୋକ, ତା ତଳେ ରହିଛି କାଳଗର୍ଭ।
ତାର ବିଶେଷତ୍ୱ କଣ? ୟାକୁ ସେଠି ବନ୍ଦୀ କରିବା କଣ ଦରକାର?
ବିଶେଷତ୍ୱ ଅଛି, କୌଣସି ଅବସ୍ଥାରେ ବି ସେଠୁ ବାହାରକୁ ବାହାରିବା ସମ୍ଭବ ନୁହେଁ। ତୁ ଥରେ ଖାଲି କାଳଗର୍ଭ ଭିତରେ ପ୍ରବେଶ କରେଇ ଦେଲା ପରେ ତାର ବିନାଶ ସେଇଠି ହେଇଯିବ।
ଆଉ ଇଏ ଯଦି ପୁଣି ବଞ୍ଚିଯାଏ?
ଥରେ କାଳଗର୍ଭ ଭିତରେ ପ୍ରବେଶ କଲା ମାତ୍ରେ ତାର ଶରୀର ଏଇଠି ପଡି ରହିବ, ଆଉ ଆତ୍ମା ସିଧା ଉପରକୁ ଚାଲିଯିବ। କାଳ ଗର୍ଭରେ ତା ଦେହ ମାଟିରେ ପୁରା ମିଶିଯିବ। କୌଣସି ଅବସ୍ଥାରେ ବି ସେଠୁ ଫେରିବା ଜମା ସମ୍ଭବ ନୁହେଁ। ଇଏ ଆଉ କିଛି ସମୟ ମାତ୍ର ଭୂଲୋକରେ ରହିବ, ତାପରେ ସିଏ କାଳ ଗର୍ଭରେ ଥିବ, ଆଉ ତାପରେ ତା ଅନ୍ତ ନିଶ୍ଚିତ।
ମଧୁ, ଘର ସାରା ଖୋଜୁଛି, ଏଠି କଣ କରୁଛ?
ଶୁଣ, ତ୍ରିଶୂଳ କୁଆଡେ ଯାଇଛି ଯେ ତା ବିଷୟରେ କିଛି ଜଣା ପଡିଲା? ବଡ ବାବୁ କୁଆଡେ ପଠେଇଛନ୍ତି ତାକୁ?
ନାଇଁ ମଧୁ, ବଡ ବାବୁ କୋଉଠିକି ତାକୁ ପଠେଇ ନାହାନ୍ତି।
ସାନ ବାବୁ?
ସିଏ ବି କୁଆଡେ ପଠେଇ ନାହାନ୍ତି ତାକୁ।
କେହି କୁଆଡେ ପଠେଇ ନାହାନ୍ତି ତ ସେ ଗଲା କୁଆଡେ? ଆସିବ ଆସିବ ବୋଲି କହୁଛ, ହେଲେ ସେ ଆସୁନି। ଯେତେବେଳେ ପଚାରିଲେ ତମେ କହୁଛ ଆସିକି ପହଞ୍ଚିଯିବ, ଆଉ କେତେବେଳେ କହୁଛ ବଡ ବାବୁ ତାକୁ କାମରେ ପଠେଇଛନ୍ତି, ଆଉ କେତେବେଳେ କହୁଛ ବଡ ବାବୁ କୁଆଡେ ପଠେଇ ନାହାନ୍ତି। ମୋ ପୁଅ ଏଯାଏ ଆସେନି, ତମର କିଛି ଟେନସନ ହିଁ ନାହିଁ ନା?
ଏ ମଧୁ, ମୋର ଟେନସନ ନାହିଁ ବୋଲି କିଏ କହିଲା? ମୁଁ ଟେନସନ ହେଲେ ତୁ ବି ଟେନସନ ହେଇଯାଇ କାନ୍ଦିବୁ ବୋଲି ମୁଁ ଚୁପ୍ ଥିଲି। ତ୍ରିଶୂଳ କୋଉଠି ଅଛି ବୋଲି ପଚାରିବା ପାଇଁ ଆଉ କିଛି ବାକି ନାହିଁ। ସବୁ ଜାଗାରେ ମୁଁ ତାକୁ ଖୋଜି ସାରିଲିଣି, ହେଲେ ମିଳୁନି।
ମୋ ପୁଅ କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ, ହେ ଭଗବାନ!
ବଡ ବାବୁ ତ୍ରିଶୂଳକୁ କୁଆଡେ ପଠେଇ ନାହାନ୍ତି, ସାନ ବାବୁ ବି ତାକୁ ପଠେଇ ନାହାନ୍ତି। ତାହେଲେ ହଁ, ସିଏ ବୋଧେ ଶିବାନୀ ମ୍ୟାଡମଙ୍କ ଘରକୁ ଯାଇଥିବ।
ଆରେ ହଁ ହଁ, ଶିବାନୀ ଘରକୁ ଯାଇଥିବ ମତେ ଲାଗୁଛି। ଶୁଣ, ତମେ ଟିକେ ଫୋନ କଲ ତାକୁ।
ହ୍ୟାଲୋ, କିଏ?
ମୁଁ ତ୍ରିଶୂଳର ବାପା ରଞ୍ଜିତ।
ହଁ ଅଙ୍କଲ, କୁହନ୍ତୁ।
କିଛି ନାହିଁ, ତ୍ରିଶୂଳ ଆପଣଙ୍କ ଘରକୁ ଆସିଥିଲା କି ମ୍ୟାଡମ?
ତ୍ରିଶୂଳ? ନାଇଁ ତ, କଣ ହେଲା ଅଙ୍କଲ?
ସେ କିଛି ନୁହଁ ମ୍ୟାଡମ, ଏମିତି ପଚାରୁଥିଲି।
ଅଙ୍କଲ, ଆପଣଙ୍କ ଭଏସ ଡରିଗଲା ଭଳି ଲାଗୁଛି। କଣ ହେଇଛି ଅଙ୍କଲ? କିଛି ପ୍ରୋବ୍ଲେମ ହେଇଛି?
ତ୍ରିଶୂଳ କୋଉଠି ବି ମିଳୁନି, କାଳେ ଆପଣଙ୍କ ଘରକୁ ଆସିଥିବ ବୋଲି ସେଥିପାଇଁ ଫୋନ କରିଥିଲି।
ଏଥିପାଇଁ କାହିଁକି ବ୍ୟସ୍ତ ହଉଛନ୍ତି ଅଙ୍କଲ? ଏଇଠିକି କୋଉଠିକି ଯାଇଥିବେ। ହଁ, ଏକଥା ତ୍ରୟମ୍ବକଙ୍କୁ ଥରେ ପଚାରିଦେଲେନି।
ସାନ ବାବୁଙ୍କୁ ବି ପଚାରିଥିଲି ମ୍ୟାଡମ, ସେ କହିଲେ ସିଏ ଜାଣିନାହାନ୍ତି। ସିଏ ଯଦି ଘଣ୍ଟେ ଦି ଘଣ୍ଟା ଘରେ ନଥାନ୍ତା ତାହେଲେ କିଛି ଲାଗିନଥାନ୍ତା। କାଲି ରାତିରୁ ସେ ଫେରିନି ମ୍ୟାଡମ, ଘରକୁ ଆସିନି ଜମା, ସେଥିପାଇଁ।
କାଲି ରାତିରୁ ଘରକୁ ଫେରି ନାହାନ୍ତି?
ହଁ ମ୍ୟାଡମ, ତା ବିଷୟରେ କିଛି ଖବର ପାଇଲେ ଫୋନ କରି ଟିକେ ଜଣାଇବେ ମ୍ୟାଡମ।
ହଁ, ଠିକ ଅଛି ଅଙ୍କଲ।
Thank you.
ମୁଁ ୟାକୁ ଏବେ ନେଇକି ଯାଇପାରିବି?
ତା ପାଇଁ ଉପଯୁକ୍ତ ସମୟ ଆସିନାହିଁ। ସମୟ ଯେବେ ଆସିବ ମୁଁ ଜଣେଇଦେବି।
ସେ ସମୟ କେତେବେଳେ ଆସିବ?
ଆକାଶରେ ଏକ ବିଶେଷ ନକ୍ଷତ୍ର ଆସି ଆବିର୍ଭାବ ହବ। ସେଇ ନକ୍ଷତ୍ର ଆମକୁ ସୂଚନା ଦବ। ସେଇ ସୂଚନା ପାଇବା କ୍ଷଣି ମୁଁ ମୋର ପୂଜା ଆରମ୍ଭ କରିବି। ଆସିଗଲା, ମତେ ଶୁଭ ସୂଚନା ମିଳିଗଲା। ମୁଁ ଏବେ ପୂଜା ଆରମ୍ଭ କରୁଛି। ଏ ତ୍ରିଶୂଳ, ଏବେ ତୋ ଆତ୍ମା ମୋ ବଶରେ ଅଛି। ମୁଁ ଯେମିତି କହିବି ଶୁଣିବୁ। ହଁ, ମଣ୍ଡଳ ଭିତରେ ଆସି ବସ। ହଁ।
ଇଏ କ'ଣ ଆପଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।